ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ ଜଣାଉଛି ଆପଣଙ୍କୁ ଉତ୍କଳ ଫ୍ରି ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଖାସ୍ ହେଇପାରେ, କାହିଁକିନା ମୁଁ ଗୋଟେ ସପ୍ତାହର ଆପଣମାନଙ୍କ ପାଇଁ ଅପଡ଼େଟ୍ ନେଇକି ଆସିଛି, ଯାହାକି ଚାକିରି ସମ୍ବନ୍ଧୀୟ ଯେତିକି ବି ବାହାରିଛି, ତାହା ଜବ୍ ନୋଟିଫିକେସନ୍କୁ ନେଇ ହେଉ, ଆଡ଼ମିଟ୍ କାର୍ଡ଼କୁ ନେଇ ହେଉ ବା ରେଜଲ୍ଟକୁ ନେଇ ହେଉ, ଯେତିକି ବି ନୋଟିଫିକେସନ୍ ଆସିଛି ସମସ୍ତ ବିଷୟରେ ଡିସ୍କସ୍ କରିବା। ଏଇଟା ଗୋଟେ ପ୍ରକାରର ରେପିଡ଼ ନ୍ୟୁଜ୍ ଭାବରେ ଆପଣ ଜାଣିପାରନ୍ତି, ଭାବିପାରନ୍ତି। ତ ଭିଡ଼ିଓଟିକୁ ଆରମ୍ଭ କରିବା ତା ପୂର୍ବରୁ କହିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆମେ ଆଗକୁ ଯେବେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଆସନ୍ତୁ ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ପ୍ରଥମ ରିକ୍ରୁଟମେଣ୍ଟ ବା ପ୍ରଥମ ନୋଟିଫିକେସନ୍ଟି ହେଲା EPFO ତରଫରୁ ଗୋଟିଏ ରିକ୍ରୁଟମେଣ୍ଟ ଆସିଛି, ଯାହାକି 2189ଟି ପୋଷ୍ଟ ରହିଛି। ଆଉ ଏହାର ଷ୍ଟାର୍ଟ ହେଇଛି 28 ତାରିଖ, ମାନେ ଗତକାଲିରୁ ଆରମ୍ଭ ହେଇଛି। ତ ଦେଖିନେବା ୟାକୁ, ଗତକାଲିରୁ ଆରମ୍ଭ ହେଇଛି ଆଉ ଏହାର ରହିଛି 2189ଟି ପୋଷ୍ଟ ରହିଛି। ଏଇଟା ହେଲା ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ସ, ଠିକ୍ ଅଛି। ତାପରେ ଦେଖନ୍ତୁ, ୟାର ଯେଉଁ ରହିଛି ଫି, ଆପ୍ଲିକେସନ୍ ଫି ରହିଛି 500 ଟଙ୍କା ରହିଛି ଅଦର୍ସ ପାଇଁ, ଆଉ SC, ST, PWD, female, ex serviceman ପାଇଁ 250 ଟଙ୍କା ରହିଛି। ଆଉ ପେମେଣ୍ଟ ମୋଡ଼୍ ଆପଣଙ୍କୁ ଦେଖିପାରନ୍ତି, debit card, credit card, internet banking ଏସବୁରୁ ଦେଇ ଦେଖିପାରନ୍ତି, ଠିକ୍ ଅଛି। ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ରହୁଛି 27 ତାରିଖରୁ ରହିଯାଇଛି। 27 ତାରିଖ 5ଟା ବେଳୁ ଆରମ୍ଭ ହୋଇସାରିଛି ଆପଣଙ୍କର ଅନଲାଇନ୍। ଆଉ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 21 ଜୁଲାଇ 2019 5ଟା ପର୍ଯ୍ୟନ୍ତ, ଠିକ୍ ଅଛି। ତାପରେ ଆପଣଙ୍କର କ୍ୱାଲିଫିକେସନ୍ କେତେ ରହିଛି? କ୍ୱାଲିଫିକେସନ୍ ଆପଣଙ୍କର ରହିଛି ଏନି ଡିଗ୍ରୀ, ଠିକ୍ ଅଛି। ଆପଣଙ୍କର ଯଦି ଏନି ଡିଗ୍ରୀ ରହିଛି ଯେକୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ, ତ ଆପଣ ଆପ୍ଲାଏ କରିବାକୁ ଏଲିଜିବୁଲ୍, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ରହିଛି 18ରୁ 27 ବର୍ଷ ରହିଥିବା ଦରକାର। ଆଉ ରିଲାକ୍ସେସନ୍ ରହିଛି ଆଜ୍ ପର୍ କାଟେଗୋରୀ, ଠିକ୍ ଅଛି। କାଟେଗୋରୀ ଯେମିତି ରୁଲ୍ ଆମର ଯେମିତି ରହିଛି ଗଭର୍ଣ୍ଣମେଣ୍ଟର, ସେ ଅନୁସାରେ ଆମର ରିଲାକ୍ସେସନ୍ ରହିଛି। ଆଉ ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ, ଟୋଟାଲ୍ ତ କହିଦେଲେ, ଆମ ଓଡ଼ିଶାରେ ରହିଛି 56ଟି ସିଟ୍, ଠିକ୍ ଅଛି। ଓଡ଼ିଶାରେ 56ଟି ଆପଣ ଦେଖିପାରନ୍ତି। ଅନ୍ୟ ଯଦି କେଉଁ ଡିଷ୍ଟ୍ରିକ୍ଟର ବା ଷ୍ଟେଟ୍ର, ସରି, ଷ୍ଟେଟ୍ର ଦେଖିବା ପାଇଁ ଚାହୁଁଛନ୍ତି, ଆଉ ତଳେ ମୁଁ ଲିଙ୍କ୍ ଦେଇଥିବି, ଏଇ ଲିଙ୍କ୍ଟି ଦେଇଥିବି। ଆପଣ ଲିଙ୍କ୍କୁ କ୍ଲିକ୍ କଲା ପରେ ପୁରା ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ତଳକୁ ସ୍କ୍ରଲ୍ ଡାଉନ୍ କଲା ପରେ ଏଠି ଦେଖନ୍ତୁ, ସବୁକିଛି ପାଇପାରିବେ। ଆପଣ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି ତ ଡାଇରେକ୍ଟ ରେଜିଷ୍ଟ୍ରେସନ୍ କରିପାରିବେ। ଲଗ୍ଇନ୍ ପାଇଁ ହେଲେ ଡାଇରେକ୍ଟ ଲଗ୍ଇନ୍ କରିକି କରିପାରିବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣ ଲଗ୍ଇନ୍ କରିପାରିବେ। ନୋଟିଫିକେସନ୍ ଦେଖିବା ପାଇଁ ଚାହୁଁଛନ୍ତି ତ ଡିଟେଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ଏଠି ପୁଣି ନୋଟିଫିକେସନ୍ ଦେଖିବା ପାଇଁ ଏଠି କ୍ଲିକ୍ କରିବେ। ଅଫିସିଆଲ୍ ୱେବସାଇଟ୍କୁ ଯିବା ପାଇଁ କ୍ଲିକ୍ କରନ୍ତୁ, ଠିକ୍ ଅଛି। ତ ପ୍ରଥମ ହେଲା ସେଇଟା। ତା ପରବର୍ତ୍ତୀ ନ୍ୟୁଜ୍ଟି ଦେଖିବା। ସୋ ତା ପରବର୍ତ୍ତୀ ରିକ୍ରୁଟମେଣ୍ଟଟି ହେଲା ସାଉଥ୍ ଇଣ୍ଡିଆନ୍ ବ୍ୟାଙ୍କ ରିକ୍ରୁଟମେଣ୍ଟ 2019। ଏଇଟା 545 ପ୍ରୋବେସନାରୀ ଅଫିସର ଓ କ୍ଲର୍କ ପାଇଁ ପୋଷ୍ଟ ବାହାରିଛି। ତ ଏଇଟା ଷ୍ଟାର୍ଟ ହେଇଯାଇଛି 18/6, ମାନେ 18 ଜୁନ୍ରୁ ଷ୍ଟାର୍ଟ ହେଇଯାଇଛି। ଆଉ ଭ୍ୟାକେନ୍ସି ୟାର ରହିଛି, ଯେଉଁଠୁ probationary officer, sorry, probationary clerk ପାଇଁ 385ଟି ସିଟ୍ ରହିଛି। ଆଉ ୟାର ଯେଉଁ ଦେଖନ୍ତୁ ଫି ଯେଉଁ ରହିଛି, ଜେନେରାଲ ପାଇଁ ରହିଛି 600 ଟଙ୍କା ଆଉ SC, ST ପାଇଁ ରହିଛି 150 ଟଙ୍କା। ପେମେଣ୍ଟ ମୋଡ଼ ଡେବିଟ୍ କାର୍ଡ଼, ଠିକ୍ ଅଛି। ଏଗୁଡ଼ାରୁ ଆପଣ ପେମେଣ୍ଟ କରିପାରିବେ। ଆଉ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ା ଦେଇଛି ଦେଖନ୍ତୁ। ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି 19/6ରୁ ଷ୍ଟାର୍ଟ ହେଇଯାଇଛି ଆପ୍ଲାଏ ଆଉ ପେମେଣ୍ଟ ଅଫ୍ ଫି ଷ୍ଟାର୍ଟ ହେଇସାରିଛି। ଆଉ ତାପରେ ଦେଖନ୍ତୁ, ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ 30 June, ଆସନ୍ତାକାଲି ରହିଛି ଲାଷ୍ଟ। ଆପଣ ଯଦି ପକାଇ ନାହାନ୍ତି ତାହେଲେ ଆଜି ପକାଇ ପାରନ୍ତି। ଆଉ ଏଡ଼ିଟିଂ ଆପ୍ଲିକେସନ୍ 30 ଜୁନ୍ ହିଁ ରହିଛି। ଆଉ ପ୍ରିଣ୍ଟିଂ, ଆପଣ ଆପ୍ଲିକେସନ୍ ପ୍ରିଣ୍ଟ କରିବେ ଜୁଲାଇ ପର୍ଯ୍ୟନ୍ତ, 15 ଜୁଲାଇ ପର୍ଯ୍ୟନ୍ତ, ଠିକ୍ ଅଛି। ଅନଲାଇନ୍ ଟେଷ୍ଟ ଆପଣଙ୍କର 26 ଜୁଲାଇରେ ହେବ, ଆରମ୍ଭ ହେଇଯିବ। ଆଉ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର ଦେଇଛି 26 ବର୍ଷ ଆଉ ରିଲାକ୍ସେସନ୍ ରହିଛି ଆପଣ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣ କ'ଣ ରହିଥିବେ, ଆପଣ 10th, 12 ଆଉ ଗ୍ରାଜୁଏସନ୍ ମିନିମମ୍ 60% ରହିଥିବା ଦରକାର। ଆଉ ଆପଣ ରେଗୁଲାର ବେସିସ୍ରେ କୋର୍ସ କମ୍ପ୍ଲିଟ୍ କରିଥିବା ଦରକାର ଗ୍ରାଜୁଏସନ୍ ପର୍ଯ୍ୟନ୍ତ, ଠିକ୍ ଅଛି। ତ ଏଠି ଆପଣଙ୍କୁ ଲିଙ୍କ୍ ସବୁ ମିଳିଯିବ। ତ ଆପଣ ମୁଁ ଯାହା ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଥିବି, ତ ସେଠି କ୍ଲିକ୍ କଲା ପରେ ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରିବେ, ତ ଏଇ ଲିଙ୍କ୍ ଗୁଡ଼ା ଆପଣ ପାଇଯିବେ। ତ ଏଠୁ ଆପଣ ରେଜିଷ୍ଟ୍ରେସନ୍, ଲଗ୍ଇନ୍ ଆଉ ଅଫିସିଆଲ୍ ୱେବସାଇଟ୍, ନୋଟିଫିକେସନ୍ ସବୁକିଛି ପଢ଼ିପାରିବେ। ତା ପରବର୍ତ୍ତୀ ରିକ୍ରୁଟମେଣ୍ଟ ବିଷୟରେ, ତା ପରବର୍ତ୍ତୀ ରିକ୍ରୁଟମେଣ୍ଟଟି ହେଲା ଦେଖନ୍ତୁ IDBI bank recruitment, ଠିକ୍ ଅଛି, ଯାହାକି 66ଟି ପୋଷ୍ଟ ରହିଛି, ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟ, ଠିକ୍ ଅଛି। ତ ଦେଖନ୍ତୁ, ଏଠି ରହିଛି ପୋଷ୍ଟ ରହିଛି ଆପଣଙ୍କର ମ୍ୟାନେଜର, ଆସିଷ୍ଟାଣ୍ଟ ମ୍ୟାନେଜର। ଆଉ ପୋଷ୍ଟ ଡେଟ୍ 22ରୁ ଆପଣଙ୍କ ପୋଷ୍ଟ କରାଯାଇଛି। ଆପଣ ଟୋଟାଲ୍ ଭ୍ୟାକେନ୍ସି 66 ରହିଛି। ଆଉ ଦେଖନ୍ତୁ, ଆପଣଙ୍କର ରହିଛି ଆପ୍ଲିକେସନ୍ ଫି ଆପଣଙ୍କର ରହିଛି ଜେନେରାଲ୍ ପାଇଁ, ଅଦର ଯେଉଁମାନେ ST, SC, PW other ରହୁଛନ୍ତି, ସେମାନେ 700 ଟଙ୍କା ଦେବେ। ଆଉ ST, SC ଆଉ PWD 150 ଟଙ୍କା ଦେବେ। ଆଉ ପେମେଣ୍ଟ ମୋଡ଼ ଆପଣଙ୍କର ରହିବ ଅନଲାଇନ୍, ଠିକ୍ ଅଛି। ତ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ା ଦେଖିଦେବା। ଇମ୍ପୋର୍ଟାଣ୍ଟ ଡେଟ୍ ହେଲା 23 ଜୁନ୍ରୁ ଆପଣଙ୍କର ଷ୍ଟାର୍ଟ ହେଇସାରିଛି ଅନଲାଇନ୍ ଆପ୍ଲାଏ, ଆଉ ପେମେଣ୍ଟ ଫି ମଧ୍ୟ ଆପଣଙ୍କର ଷ୍ଟାର୍ଟ ହେଇସାରିଛି। ଆଉ ଲାଷ୍ଟ ଡେଟ୍ ଆପଣଙ୍କର ଆପ୍ଲାଏ ପାଇଁ ରହୁଛି 3 ଜୁଲାଇ, ଠିକ୍ ଅଛି। ଆଉ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆସିଯିବ 13 ଜୁଲାଇରେ, ଆଉ ଟେଷ୍ଟ ହେବ ଆପଣଙ୍କ ଅନଲାଇନ୍ ଟେଷ୍ଟ 21 ଜୁଲାଇରେ। ତ ତାପରେ ଆପଣଙ୍କର ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି ମ୍ୟାକ୍ସିମମ୍, ସରି, ମିନିମମ୍ ରହିଛି ଆପଣଙ୍କର 21 ବର୍ଷ ଆଉ ମ୍ୟାକ୍ସିମମ୍ ରହିଛି 28 ବର୍ଷ। ଆଉ ରିଲାକ୍ସେସନ୍ ରହିଛି ଆଜ୍ ପର୍ ରୁଲ୍ସ, ଠିକ୍ ଅଛି। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ କେତେ ରହିଥିବା ଦରକାର। ଆପଣ ମିନିମମ୍ ଗ୍ରାଜୁଏସନ୍ କରିଥିବା ଦରକାର ଯେକୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ, ଠିକ୍ ଅଛି। ତ ଆପଣଙ୍କର ଟୋଟାଲ୍ ରହିଛି ଭେକେନ୍ସି ରହିଛି ଦେଖନ୍ତୁ 66 ରହିଛି କେବଳ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ। ଆଉ ଆପଣଙ୍କୁ ଲିଙ୍କ୍ ମୁଁ ଦେଇଦେଇଥିବି ଡିସ୍କ୍ରିପସନ୍ରେ। ସେଠି ଗଲା ପରେ ଆପଣ ଏଇ ପେଜ୍କୁ ପଳେଇ ଆସିବେ। ପେଜ୍କୁ ପଳେଇ ଆସିଲେ ତଳକୁ ଆପଣ ସ୍କ୍ରଲ୍ ଡାଉନ୍ କଲା ପରେ ଏଇ ଲିଙ୍କ୍କୁ ଆସିଯିବେ। ତ ଆପଣ କ୍ଲିକ୍ କରି ନିଜ ନିଜ ଯାହା ଚାହିଁବେ ଆପଣ ଦେଖିପାରିବେ। ତା ପରବର୍ତ୍ତୀ ରିକ୍ରୁଟମେଣ୍ଟ ବିଷୟ, ତ ଏଇଟା ହେଲା ଇଣ୍ଡିଆନ୍ ନେଭି, ଠିକ୍ ଅଛି। ଇଣ୍ଡିଆନ୍ ନେଭି ସେଲର ରିକ୍ରୁଟମେଣ୍ଟ 2019, ଯାହାକି AASSR ଫେବୃଆରୀ 2020 ବ୍ୟାଚ୍ ପାଇଁ। ଏଇଟା ଆପଣଙ୍କୁ ପୋଷ୍ଟ କରାଯାଇଛି 14 ଜୁନରେ। ଆଉ ଦେଖନ୍ତୁ, ଆପଣଙ୍କର ଯେଉଁ ଅଛି ଏକ୍ଜାମିନେସନ୍ ଫି ରହିଛି 205 ଟଙ୍କା, ଯେଉଁମାନେ କି ସମସ୍ତେ ଏଠି କୌଣସି, ହଁ, କେବଳ SC ଆଉ STକୁ ଛାଡ଼ିଦେଲେ ସମସ୍ତଙ୍କୁ ଫିକୁ ପେମେଣ୍ଟ କରିବା ପାଇଁ ପଡ଼ିବ ଆପଣଙ୍କର। ଆଉ ଏଇଟା ଅନଲାଇନ୍ରେ ପେମେଣ୍ଟ କରିବେ ସବୁ। ଆଉ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ା ଦେଖିଦିଅନ୍ତୁ, 28ରୁ ଷ୍ଟାର୍ଟ ହେଇଯାଇଛି ଅନଲାଇନ୍। ସୋ ଗତକାଲିରୁ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେଇସାରିଛି। ଆଉ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଅନଲାଇନ୍ ଆପ୍ଲାଏ ପାଇଁ ସେଇଟା 10 ଜୁଲାଇ 2019। ଆଉ ଏକ୍ଜାମ୍ ଆପଣଙ୍କର ରହିବ ସେପ୍ଟେମ୍ବର 2019ରେ। ଆଉ ଡାଉନଲୋଡ଼୍ କରିପାରିବେ ଆପଣଙ୍କର tentatively one week before online examination. So ଆପଣ ଆନ୍ସର୍ କି ଆପଣଙ୍କ ଡାଉନଲୋଡ଼୍ କରିପାରିବେ, ସରି, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ଗୋଟେ ସପ୍ତାହ ପୂର୍ବରୁ। ତାପରେ ଦେଖନ୍ତୁ, ଆପଣଙ୍କର ଏଜ୍ ମିନିମମ୍ ରହିଥିବା ଦରକାର। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଦେଇଛି 2000ରୁ, 1/2/2000ରୁ 31/1/2000, ମାନେ ଆପଣଙ୍କର ପାଖାପାଖି 17, 16, 17 ସେଇ ଭିତରେ ହେଇଯାଉଛି। 17, 18 ଦେଖିକି ହିସାବ କରିନେବେ କେତେ ହେଇଯାଉଛି। ତ ସେଇ ଭିତରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ରହିଲେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ଦେଖନ୍ତୁ, ଏଠି କ୍ୱାଲିଫିକେସନ୍ ରହିଥିବ 10th, +2 ରହିଥିବ, ମିନିମମ୍ 60% ଅର୍ ତାଠୁ ବେଶୀ, ଠିକ୍ ଅଛି। ତ ସେଇଆ ହିଁ ହେଲା କ୍ୱାଲିଫିକେସନ୍। ଆଉ ପୋଷ୍ଟ ତ ଆପଣଙ୍କର ଦେଖିଥିଲେ ସେଲର, ଠିକ୍ ଅଛି। ଆଉ ଏଠି ଲିଙ୍କ୍ ସବୁ ଦେଇଦେଇଥିବି ତଳେ ଡେସ୍କ୍ରିପସନ୍ରେ, ଦେଖିଦେବେ। ତା ପରବର୍ତ୍ତୀ ରିକ୍ରୁଟମେଣ୍ଟ ହେଲା IBPS RRB phase 8, ଠିକ୍ ଅଛି। 8 ଦେଇଛି। ତ ଆପ୍ଲାଏ ଅନଲାଇନ୍ ବିଫୋର୍ ଫର୍ 84ଟି ପୋଷ୍ଟ ଆପଣଙ୍କର, 84, 8400 ପୋଷ୍ଟ ରହିଛି ଆପଣଙ୍କର। ତ ପୋଷ୍ଟ କରାଯାଇଥିଲା ୟାକୁ 15 ଜୁନରେ ଲାଟେଷ୍ଟ। ତାପରେ ଆପଣଙ୍କ ଟୋଟାଲ୍ ଭେକେନ୍ସି ରହୁଛି 8400। ତ ଏଇଟା ଦେଖନ୍ତୁ IBPS ପାଇଁ, ଆଉ ଏଇଟା ହେଉଛି CRP RRB 8 officer scale, ଠିକ୍ ଅଛି। ଅଫିସର ସ୍କେଲ୍ ଆପଣଙ୍କ ଅଫିସ୍ ଆସିଷ୍ଟାଣ୍ଟ, ଯେଉଁମାନେ ବି ଇଣ୍ଟରେଷ୍ଟ ସେମାନେ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ୟାର ଫି ରହିଛି ଆପଣଙ୍କର 600 ଟଙ୍କା ଅଦର୍ସ ପାଇଁ, ST, SC, PW, ex service ଏମାନଙ୍କ ପାଇଁ 100 ଟଙ୍କା ରହିଛି। ଆଉ ପେମେଣ୍ଟ ମୋଡ଼୍ ରହିଛି ଆପଣଙ୍କର ଅନଲାଇନ୍। ଆଉ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଆପଣଙ୍କ ଅନଲାଇନ୍ ଷ୍ଟାର୍ଟ ହେଇସାରିଛି 18 ଜୁନ୍ରୁ, ଆଉ ଲାଷ୍ଟ ଆପଣଙ୍କର ରହିଛି 4 ତାରିଖ। ଆପଣ ଯଦି ପକାଇ ନାହାନ୍ତି, ଅନଲାଇନ୍ ଆପ୍ଲାଏ କରିନାହାନ୍ତି ଆଉ ଚାହୁଁଛନ୍ତି ଅନଲାଇନ୍ ଆପ୍ଲାଏ କରିବା ପାଇଁ, ତାହେଲେ ଦେଖନ୍ତୁ, 4 ଜୁଲାଇ ପର୍ଯ୍ୟନ୍ତ ରହିଛି ଡେଟ୍, ଆପଣ ଯାଇକି ଆପ୍ଲାଏ କରିପାରନ୍ତି। ତାପରେ ଦେଖନ୍ତୁ, ଆପଣଙ୍କର ରହିଛି ପ୍ରିଣ୍ଟିଂ, ପ୍ରିଣ୍ଟ କରିପାରିବେ ଆପ୍ଲିକେସନ୍କୁ 19 ଜୁଲାଇ ପର୍ଯ୍ୟନ୍ତ, ଆଉ ଡାଉନଲୋଡ଼୍ କରିପାରିବେ pre exam training officer scale ପାଇଁ ଡାଉନଲୋଡ଼୍ କଲ୍ ଲେଟର୍ ତ ଜୁଲାଇରେ ଆପଣ କରିପାରିବେ। ତ କେବେ ବାହାରିବ ଡେଟ୍ ଏକ୍ଜାକ୍ଟ ଦେଇନାହାନ୍ତି। ତାପରେ ପ୍ରି ଏକ୍ଜାମ୍ ଆପଣଙ୍କର ହେଇଯିବ 21 ଜୁଲାଇରୁ 26 ଜୁଲାଇ ମଧ୍ୟରେ ହେବ। ତାପରେ call letters, pre exam training ହେବ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଜୁଲାଇ ଇୟର୍ ହେଇଯିବ। ତ ଆପଣ ନିଜେ ଦେଖିଦେବେ, ଏତେ ବ୍ରିଫ୍ ଏକ୍ସପ୍ଲେନ୍ କରିହେବନି, ତ ଭିଡ଼ିଓଟି ଲମ୍ବା ହେଇଯିବ। ତ ଏଜ୍ ମିନିମମ୍ ଦେଖିଦିଅନ୍ତୁ, ମିନିମମ୍ 21 ରହିଛି ଅଫିସର ସ୍କେଲ୍ ପାଇଁ। ଆଉ ଯେଉଁ ମ୍ୟାକ୍ସିମମ୍ ମିନିମମ୍ ଏଜ୍ ଆସିଷ୍ଟାଣ୍ଟ ପାଇଁ, ଅଫିସର ଆସିଷ୍ଟାଣ୍ଟ ପାଇଁ 18 ବର୍ଷ ରହିଛି। ମ୍ୟାକ୍ସିମମ୍ ରହିଛି ସ୍କେଲ୍ ପାଇଁ, ଅଫିସର ସ୍କେଲ୍ ପାଇଁ 40, ଆଉ ଆସିଷ୍ଟାଣ୍ଟ ପାଇଁ 32। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣ ଦେଖିପାରିବେ କେଉଁଠି କେଉଁଠି କେତେ ପୋଷ୍ଟ ରହିଛି, କେଉଁଠି କେଉଁ ଡିପାର୍ଟମେଣ୍ଟରେ, ଏଗ୍ରିକଲଚର ଅଫିସର ପାଇଁ, ମଲ୍ଟିପର୍ପଜ୍ ପାଇଁ ଦେଖିନେବେ ଆପଣ ନିଜେ ନିଜେ ଦେଖିନେବେ। ତାପରେ ଦେଖନ୍ତୁ, ଏଠି ସମସ୍ତ ପ୍ରକାର ଲିଙ୍କ୍ ରହିଛି। ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି, ଡାଇରେକ୍ଟ ଏଇ ପେଜ୍କୁ ପଳେଇ ଆସିବେ। ତା ପରବର୍ତ୍ତୀ ଦେଖିବା। ତାପରେ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ କେଉଁ କେଉଁ ଏକ୍ଜାମ୍ର ଆସିଛି। ତାପରେ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ LIC ADO ପାଇଁ, ମାନେ ଆପ୍ରେଣ୍ଟିସ୍ ଡେଭଲପମେଣ୍ଟ ଅଫିସରର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ ଆପଣ ଡାଉନଲୋଡ଼୍ କରିପାରିବେ। ତ ଲାଟେଷ୍ଟ ଅପଡ଼େଟ୍ ଆଜି ହିଁ କରାଯାଇଛି, ଯେଉଁଟାକି ଟୋଟାଲ୍ ଭ୍ୟାକେନ୍ସି ତା'ର ଥିଲା 8581। ତ ଆଡ଼ମିଟ୍ କାର୍ଡ଼ ଆସିଯାଇଛି, ଆପଣ ଡାଉନଲୋଡ଼୍ କରିପାରିବେ। ମୁଁ ତଳେ ଲିଙ୍କ୍ ଦେଇଥିବି। ଲିଙ୍କ୍କୁ କ୍ଲିକ୍ କଲା ପରେ ମୁଁ ଏଇଠି ପଳେଇ ଆସିବେ। ତ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ତ ଏଠି କ୍ଲିକ୍ କରିକି ଆପଣ ଆଡ଼ମିଟ୍ କାର୍ଡ଼ ନିଜର ଡାଉନଲୋଡ଼୍ କରିପାରିବେ। ତାପରେ ଖବର, ତା ପରବର୍ତ୍ତୀ ଦେଖନ୍ତୁ, UPSC ବା ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନର CMSର କଲ୍ ଲେଟର୍ ଆସିଯାଇଛି, ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ ଆପଣ ଡାଉନଲୋଡ଼୍ କରିପାରିବେ, ଯାହାର ଭ୍ୟାକେନ୍ସି ଥିଲା 965ଟି। ତ ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଦେଇଥିବି, ଆପଣ ସେଠୁ ଯାଇକି ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ତା ପରବର୍ତ୍ତୀ ଖବର ଦେଖିବା। ତାପରେ ଦେଖନ୍ତୁ, ରେଜଲ୍ଟ ହେଉଛି RPFର ରେଜଲ୍ଟ ବାହାରି ଯାଇଛି ସବ୍ ଇନ୍ସପେକ୍ଟର। ଯେଉଁମାନେ ବି ଦେଇଥିଲେ ଏକ୍ଜାମ୍, ସେମାନେ ନିହାତି ଭାବରେ ଦେଖିଦିଅନ୍ତୁ, ନିଜର କଟଅଫ୍ ଦେଖିଦିଅନ୍ତୁ। ସବୁ ପ୍ରକାର ରିଲିଜ୍ କରାଯାଇଛି, କଟଅଫ୍ ମଧ୍ୟ ରିଲିଜ୍ କରିଦିଆଯାଇଛି। ଆଉ ଏହାର ଟୋଟାଲ୍ ଭ୍ୟାକେନ୍ସି ଥିଲା 1120। ଲାଟେଷ୍ଟ ଅପଡ଼େଟ୍ ରହିଛି, ଗତକାଲି ଅପଡ଼େଟ୍ କରାଯାଇଛି। ତ ଆପଣ ଯଦି ଚାହୁଁଛନ୍ତି ନିଜର କଟଅଫ୍ ଦେଖିବା ପାଇଁ, ତ କଟଅଫ୍ ଦେଖିପାରିବେ। ଆଉ ଯଦି ଏତିକି ଥିଲା ଆମର ଇନଫର୍ମେସନ୍ ଆଜିର। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଆମକୁ ଗୋଟିଏ ଗୋଟିଏ ଲାଇକ୍ ନିହାତି ଭାବରେ ଦିଅନ୍ତୁ। ଆଉ ଯଦି ଆଉ କିଛି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ କମେଣ୍ଟ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତାହେଲେ ଆଗକୁ ଆମେ ଏଇଭଳିଆ ହିଁ ଇନଫର୍ମେସନ୍ ଆପଣମାନଙ୍କୁ ଯୋଗାଉଥିବା। ଗୋଟିଏ ଭିଡ଼ିଓରେ ବହୁତ ଗୁଡ଼ାଏ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତାହେଲେ ଆମ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ ଆଉ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ପ୍ରଥମ ଥର ପାଇଁ ଏହି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଧନ୍ୟବାଦ।